ସ୍କନ୍ଦ କହୁଛନ୍ତି, ହେ ବାମଦେବ, ଯତିଙ୍କର ଏକାଦଶ ପାଇଁ ଯାହା ବିଧି ଅଛି ତାହା ମୁଁ ତୁମ ଆଗରେ ସ୍ନେହବଶତଃ କହୁଛି। ମାଟିରେ ବେଦୀ ତିଆରି କରି ତାହାକୁ ସମାର୍ଜନ ଉପଲେପନ କରିବେ। ତାପରେ ପୁଣ୍ୟାହବାଚନ ପୂର୍ବକ ପ୍ରୋକ୍ଷଣ କରି ପଶ୍ଚିମରୁ ପୂର୍ବକୁ ପାଞ୍ଚଟି ମଣ୍ଡଳ ତିଆରି କରିବେ। ସ୍ୱୟଂ ସାଧକର୍ତ୍ତା ଉତ୍ତରାଭିମୁଖୀ ହୋଇ ବସି କାର୍ଯ୍ୟ କରିବେ। ପାଦ ପ୍ରାଦେଶ ମାତ୍ର ଲମ୍ବା ଓ ଚଉଡ଼ା ଚାରିକୋଣିଆ ମଣ୍ଡଳ ତିଆରି କରି ତାହାର ମଧ୍ୟଭାଗରେ ବିନ୍ଦୁ, ତାହାର ଉପରେ ଷଟକୋଣ ମଣ୍ଡଳ, ତାପରେ ଗୋଲ ମଣ୍ଡଳ ତିଆରି କରିବେ। ତାପରେ ନିଜ ସମ୍ମୁଖରେ ଶଙ୍ଖ ସ୍ଥାପନ କରି ପୂଜା ପାଇଁ ନିର୍ଦ୍ଦେଶିତ ପଦ୍ଧତି କ୍ରମରେ ଆଚମନ ପ୍ରାଣାୟାମ ସଂକଳ୍ପ କରି ପୂର୍ବୋକ୍ତ 5 ଜଣ ଆତିବାହିକ ଦେବତାଙ୍କୁ ଦେବେଶ୍ୱରୀ ଦେବୀଙ୍କର ରୂପରେ ପୂଜନ କରିବେ। ଉତ୍ତର ପଟରୁ ଆସନ ନିମନ୍ତେ କୁଶ ପକାଇ ଜଳସ୍ପର୍ଶ କରିବେ। ପଶ୍ଚିମରୁ ପୂର୍ବକୁ ଯେଉଁ ମଣ୍ଡଳମାନ ନିର୍ମାଣ କରିଥିବେ ସେଗୁଡ଼ିକ ଭିତରେ ପୀଠ ରୂପରେ ପୁଷ୍ପ ରଖିବେ ଓ ସେହି ପୁଷ୍ପ ଉପରେ କ୍ରମଶଃ ଉକ୍ତ 5 ଜଣ ଦେବୀଙ୍କୁ ଆବାହନ କରିବେ। ପ୍ରଥମ ଅଗ୍ନିପୁଞ୍ଜ ସ୍ୱରୂପିଣୀ ଆତିବାହିକ ଦେବୀଙ୍କୁ ଆବାହନ କରି କହିବେ, ଓଁ ହ୍ରୀଂ ଅଗ୍ନିରୂପା ମାତିବାହିକ ଦେବତାಂ ଆବାହୟାମି ନମଃ। ଏହିପରି ସର୍ବତ୍ର ବାକ୍ୟ ଯୋଜନ ଓ ଭାବନା କରିବେ। ଏପରି 5 ଦେବୀଙ୍କୁ ଆବାହନ କରି ପ୍ରତ୍ୟେକଙ୍କ ପାଇଁ ଆଦରପୂର୍ବକ ସ୍ଥାପନା ଆଦି ମୁଦ୍ରା ପ୍ରଦର୍ଶନ କରିବେ। ତାପରେ ଓଁ ହ୍ରୀଂ ହ୍ରୀଂ ହୁଁ ହୁଁ ହ୍ରୀଂ ହ୍ରୀଂ ହ୍ରୁଂ ହୁଁ ହା ହା ଏହି ବୀଜ ମନ୍ତ୍ର ଦ୍ୱାରା ଷଡ଼ଙ୍ଗ ନ୍ୟାସ ଓ କରନ୍ୟାସ କରିବେ। ଏହାପରେ ସେହି ଦେବୀମାନଙ୍କୁ ନିମ୍ନମତେ ଧ୍ୟାନ କରିବେ। ସେମାନଙ୍କର 4ଟି ଲେଖାଏଁ ହାତ ରହିଛି। ସମସ୍ତଙ୍କର 2ଟି ହାତରେ ପାଶ ଅଙ୍କୁଶ ରହିଛି ଏବଂ ଅନ୍ୟ 2ଟି ହାତରେ ଅଭୟ ଓ ବରଦ ମୁଦ୍ରା ଶୋଭା ପାଉଛି। ସେମାନଙ୍କର ଅଙ୍ଗକାନ୍ତି ଚନ୍ଦ୍ରକାନ୍ତି ମଣି ପରି। ନାଲି ନାଲି ମୁଦ୍ରିକାର ପ୍ରଭାବରେ ସେମାନେ ସମଗ୍ର ଦଶ ଦିଗରେ ମୁଖମଣ୍ଡଳକୁ ରଞ୍ଜିତ କରିଦେଉଛନ୍ତି। ସେମାନେ ରକ୍ତବସ୍ତ୍ର ପରିଧାନ କରିଛନ୍ତି। ସେମାନଙ୍କର ହାତ ଓ ପାଦ ପଦ୍ମ ପରି ଶୋଭାମାନ। ତ୍ରିନେତ୍ରଯୁକ୍ତ ମୁଖମଣ୍ଡଳ ରୂପୀ ପୂର୍ଣ୍ଣଚନ୍ଦ୍ରର ଛଟାରେ ସେମାନେ ମନକୁ ମୋହି ନେଉଛନ୍ତି। ମାଣିକ୍ୟ ନିର୍ମିତ ମୁକୁଟରେ ଉଦ୍ଭାସିତ ଚନ୍ଦ୍ରଲେଖା ସେମାନଙ୍କର ସୀମାନ୍ତକୁ ବିଭୂଷିତ କରୁଛି। କପୋଳ ଉପରେ ରତ୍ନମୟ କୁଣ୍ଡଳ ଝଲମଲ କରୁଛି। ସେମାନଙ୍କର ସ୍ତନମଣ୍ଡଳ ସୁନ୍ଦର। ହାର କେଉର କଡ଼ା ଓ କଟିସୂତ୍ରର ଝାଲରରେ ବିଭୂଷିତ ହୋଇ ସେମାନେ ଅତ୍ୟନ୍ତ ମନୋହାରିଣୀ ଦିଶୁଛନ୍ତି। ସେହି ଦିବ୍ୟ ରକ୍ତାମ୍ବରଧାରିଣୀ ଦେବୀମାନଙ୍କର କଟିଭାଗ କୁଶ ଓ ନିତମ୍ବ ସ୍ଥୂଳ। ଚରଣାରବିନ୍ଦରେ ମାଣିକ୍ୟ ନିର୍ମିତ ନୂପୁର ରୁଣୁଝୁଣୁ ଝଙ୍କାର କରୁଛି। ପାଦର ଆଙ୍ଗୁଳିମାନଙ୍କରେ ଗୋଡ଼ମୁଦିଗୁଡ଼ିକ ଅତ୍ୟନ୍ତ ମନୋହର ଦେଖାଯାଉଛି। ଯଦି ଅନୁଗ୍ରହ ମୁଦ୍ରାର ମୁର୍ଦାର ପରି ମୂର୍ତ୍ତିମାନ ହେଉଥାଏ, ତେବେ ତଦ୍ୱାରା କେଉଁ କାର୍ଯ୍ୟ ସିଦ୍ଧ ହୋଇପାରିବ ଭଲା? ତେଣୁ ସେହି ଦେବୀମାନେ ମହେଶ୍ୱରଙ୍କର ପରି ଶକ୍ତ୍ୟାତ୍ମକ ମୂର୍ତ୍ତିଯୁକ୍ତ ଅନୁଗ୍ରହରେ ସମ୍ପନ୍ନ। ସେମାନଙ୍କର ଅନୁଗ୍ରହରୁ ସବୁକିଛି ସିଦ୍ଧ ହୋଇପାରେ। ସମସ୍ତଙ୍କର ଉପରେ ଅନୁଗ୍ରହକାରୀ ଭଗବାନ ଶିବ ହିଁ ସେହି 5 ମୂର୍ତ୍ତିକୁ ଅଙ୍ଗୀକାର କରିଛନ୍ତି। ସେଥିପାଇଁ ସେମାନେ ଦିବ୍ୟ, ସମସ୍ତ କାର୍ଯ୍ୟ କରିବାରେ ସମର୍ଥ, ପରମ ଅନୁଗ୍ରହରେ ତତ୍ପର ରହନ୍ତି। ସେହି ସବୁ ଅନୁଗ୍ରହ ପରାୟଣା କଲ୍ୟାଣମୟୀ ଦେବୀଙ୍କୁ ଏହି ରୂପେ ଧ୍ୟାନ କରି ସେମାନଙ୍କ ପାଇଁ ଶଙ୍ଖ ସ୍ଥିତ ଜଳବିନ୍ଦୁରେ ପାଦରେ ପାଦ୍ୟ, ହାତରେ ଆଚମନୀୟ, ମସ୍ତକରେ ଅର୍ଘ୍ୟ ଦେବା ଆବଶ୍ୟକ। ତାପରେ ଶଙ୍ଖସ୍ଥିତ ଜଳବିନ୍ଦୁରେ ହିଁ ସେମାନଙ୍କର ସ୍ନାନକର୍ମ ସମ୍ପନ୍ନ କରାଇବା ଉଚିତ। ସ୍ନାନ ପରେ ଦିବ୍ୟ ଲୋହିତ ବସ୍ତ୍ର ଉତ୍ତରୀୟ ଅର୍ପଣ କରିବେ ଏବଂ ବହୁମୂଲ୍ୟ ମୁକୁଟ ଆଭୂଷଣ ଦେବେ। ଏସବୁ ବସ୍ତ୍ର ଅଭାବରେ ମାନସିକ ଭାବନାରେ ଏଗୁଡ଼ିକ ଅର୍ପଣ କରାଯାଇପାରେ। ତାପରେ ସୁଗନ୍ଧିତ ଚନ୍ଦନ, ଅତ୍ୟନ୍ତ ସୁନ୍ଦର ଅକ୍ଷତ, ସୁଗନ୍ଧିତ ମନୋହର ପୁଷ୍ପ ଅର୍ପଣ କରିବେ। ଅତି ସୁଗନ୍ଧିତ ଧୂପ ଓ ଘିଅ ଦୀପ ନିବେଦନ କରିବେ। ଏସବୁ କରିବା ବେଳେ ଆରମ୍ଭରେ ଓଁ ହ୍ରିଂ ପ୍ରୟୋଗ କରି ଶେଷରେ ସମର୍ପୟାମି ନମ କହିବା ଉଚିତ। ଯଥା ଓଁ ହ୍ରିଂ ଆଗ୍ନିଦିତ୍ୟ ରୂପାଭ୍ୟ ପଞ୍ଚଦେବୀଭ୍ୟ ଦୀପଂ ସମର୍ପୟାମି ନମ। ଅନ୍ୟ ଉପଚାର ଅର୍ପଣ ବେଳେ ମଧ୍ୟ ଏହିପରି ବାକ୍ୟ ଯୋଜନା କରିବେ। ଦୀପ ସମର୍ପଣ ପରେ ହାତ ଯୋଡ଼ି ପ୍ରତ୍ୟେକ ଦେବୀଙ୍କ ପାଇଁ ପୃଥକ ପୃଥକ କଦଳୀପତ୍ର ପକାଇ ତା ଉପରେ ସୁବାସିତ ନୈବେଦ୍ୟ ବାଢ଼ିବେ। ସେହି ନୈବେଦ୍ୟ ଘିଅ, ଶର୍କରା, ମଧୁମିଶ୍ରିତ କ୍ଷୀରି, ମାଲପୁଆ, କଦଳୀ, ଗୁଡ଼ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଦରକାର। ଓମ୍ ଭୂର୍ଭୁବସ୍ୱ ଉଚ୍ଚାରଣ କରି ନୈବେଦ୍ୟର ପ୍ରୋକ୍ଷଣାଦି ସଂସ୍କାର କରିବା ପରେ ଓଁ ହ୍ରିଂ ସ୍ୱାହା ନୈବେଦ୍ୟଂ ନିବେଦୟାମି ନମ କହି ନୈବେଦ୍ୟ ସମର୍ପଣ କରିବେ। ତାପରେ ହ୍ରିଂ ନୈବେଦ୍ୟାନ୍ତେ ଆଚମନ୍ୟାର୍ଥଂ ପାନୀୟ ସମର୍ପୟାମି ନମଃ କହି ପ୍ରେମର ସହ ଜଳ ଅର୍ପଣ କରିବେ। ମୁନିଶ୍ରେଷ୍ଠ, ଏହାପରେ ପ୍ରସନ୍ନତା ପୂର୍ବକ ନୈବେଦ୍ୟ ପୂର୍ବ ଦିଗକୁ ଘୁଞ୍ଚାଇ ଦେବେ ଏବଂ ସେହି ସ୍ଥାନକୁ ଶୁଦ୍ଧ କରି କୁଳି ଆଚମନ ଅର୍ଘ୍ୟ ନିମିତ୍ତେ ଜଳ ଦେବେ। ତାପରେ ତାମ୍ବୁଳ, ଧୂପ, ଦୀପ ଦେଇ ପରିକ୍ରମା ଏବଂ ନମସ୍କାର କରିବା ପରେ ଯୋଡ଼ହସ୍ତକୁ ମସ୍ତକରେ ଲଗାଇ ଏ ସମସ୍ତ ଦେବୀଙ୍କୁ ନିମ୍ନମତେ ପ୍ରାର୍ଥନା କରି କହିବେ, ହେ ଶ୍ରୀମତୀଗଣ, ଆପଣମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଶିବପଦରେ ଅଭିଳାଷ ରଖିଥିବା ଏ ଯତିକୁ ପରମେଶ୍ୱରଙ୍କର ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ ଏବଂ ଏଥିପାଇଁ ନିଜର ସ୍ୱୀକୃତି ଦିଅନ୍ତୁ। ଏପରି ପ୍ରାର୍ଥନା କରି ସେମାନଙ୍କୁ ବିଦାୟ ଦେବା ନିମନ୍ତେ ବିସର୍ଜନ କରିଦେବେ ଏବଂ ସେମାନଙ୍କର ପ୍ରସାଦ ନେଇ କୁମାରୀ କନ୍ୟାକୁ ବାଣ୍ଟି ଦେବେ ଅଥବା ଗୋରୁଙ୍କୁ ଖୁଆଇଦେବେ ଅଥବା ଜଳରେ ପକାଇଦେବେ। ଏହାଛଡ଼ା ଅନ୍ୟ କେଉଁଠି ପକାଇବେ ନାହିଁ। ଏଇଠି ପାର୍ବଣ ଶ୍ରାଦ୍ଧ କରିବେ। ଯତିଙ୍କ ପାଇଁ କେଉଁଠି ବି ଏକୋଦ୍ଦିଷ୍ଟ ଶ୍ରାଦ୍ଧ କରିବାର ବିଧାନ ନାହିଁ। ଏଠାରେ ପାର୍ବଣ ଶ୍ରାଦ୍ଧ ନିମନ୍ତେ ଯେଉଁ ନିୟମ ଅଛି ତାହା ମୁଁ କହୁଛି, ଶୁଣ। ମୁନିଶ୍ରେଷ୍ଠ, ଏହାଦ୍ୱାରା କଲ୍ୟାଣ ପ୍ରାପ୍ତି ହୁଏ। ଶ୍ରାଦ୍ଧକର୍ତ୍ତା ସ୍ନାନ କରିସାରି ପ୍ରାଣାୟାମ କରିବେ। ଉପବୀତ ଧାରଣ କରି ହାତରେ କୁଶବଟୁ ପିନ୍ଧି ଦେଶ କାଳାଦି ଉଚ୍ଚାରଣ କରିବା ପରେ ମୁଁ ଏହି ପୁଣ୍ୟତିଥିକୁ ପାର୍ବଣ ଶ୍ରାଦ୍ଧ କରିବି, ଏପରି ସଂକଳ୍ପ କରିବେ। ସଂକଳ୍ପ ପରେ ଉତ୍ତର ଦିଗରେ ଆସନ ନିମନ୍ତେ ଉତ୍ତମ କୁଶ ବିଛାଇବେ। ତାପରେ ଜଳସ୍ପର୍ଶ କରିବେ। ସେହି ଆସନରେ ଚାରିଜଣ ଦୃଢ଼ବ୍ରତ ଉତ୍ତମ ବ୍ରାହ୍ମଣଙ୍କୁ ଡାକି ଭକ୍ତି ଭାବରେ ବସାଇବେ। ସେମାନେ ହଳଦୀ ପ୍ରଭୃତି ଲଗାଇ ସ୍ନାନ କରାଇବେ ଆବଶ୍ୟକ। ସେମାନଙ୍କ ମଧ୍ୟରୁ ଜଣଙ୍କୁ କହିବେ, ଆପଣ ଦୟାକରି ଏଠାରେ ବିଶ୍ୱଦେବଙ୍କ ପାଇଁ ଶ୍ରାଦ୍ଧ ଗ୍ରହଣ କରିବେ। ଏହିପରି ଦ୍ୱିତୀୟ ବ୍ରାହ୍ମଣଙ୍କୁ ଆତ୍ମା ପାଇଁ, ତୃତୀୟ ବ୍ରାହ୍ମଣଙ୍କୁ ଅନ୍ତରାତ୍ମା ପାଇଁ ଏବଂ ଚତୁର୍ଥ ବ୍ରାହ୍ମଣଙ୍କୁ ପରମାତ୍ମାଙ୍କ ପାଇଁ ଶ୍ରାଦ୍ଧ ଗ୍ରହଣ କରିବା।